କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହ ସହରରୁ ଗାଁ ମୋଟର ଯାନ ସଂଖ୍ୟା ବି ଦ୍ରୁତଗତିରେ ବୃଦ୍ଧି ପାଉଛି, ଯାହା ସଡ଼କ ଦୁର୍ଘଟଣା ଉପରେ ନିୟନ୍ତ୍ରଣ ଆଣିବାର ଆହ୍ୱାନ ସୃଷ୍ଟି କରିଛି। ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସଂକଳ୍ପବଦ୍ଧତା ଓ ବାଣିଜ୍ୟ ଓ ପରିବହନ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ମାର୍ଗଦର୍ଶନରେ ସଡ଼କ ସୁରକ୍ଷା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ଅଭିନବ ପଦକ୍ଷେପ ହାତକୁ ନିଆଯାଉଛି। ଏହି କ୍ରମରେ ଆଜି 11ଟି କେନ୍ଦ୍ର ସୋନପୁର, ଚଣ୍ଡିଖୋଲ, ଭଞ୍ଜନଗର, ମୟୂରଭଞ୍ଜ, ରାଇରଙ୍ଗପୁର, ବଲାଙ୍ଗୀର, ତାଳଚେର, ମାଲକାନଗିରି, ନୟାଗଡ଼, ନବରଙ୍ଗପୁର ଓ ଦେବଗଡ଼ରେ ସ୍ୱୟଂଚାଳିତ ଯାନ ଚାଳନା ପରୀକ୍ଷଣ ବ୍ୟବସ୍ଥା ବା ଏଡିଟିଏସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେଉଛି। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନକୁ ମନୁଷ୍ୟ ମୂଲ୍ୟାୟନରୁ ମୁକ୍ତ କରି ବୈଷୟିକ ଜ୍ଞାନକୌଶଳ ସହାୟତାରେ ସ୍ୱଚ୍ଛ ଓ ପାରଦର୍ଶୀ କରିବାରେ ଏହା ସହାୟକ ହେବ। ବିଭିନ୍ନ ସୋପାନରେ ଭିନ୍ନ ଭିନ୍ନ ଆକୃତିର ଟ୍ରାକ୍ରେ ଆବେଦନକାରୀଙ୍କ ଦକ୍ଷତାକୁ କ୍ୟାମେରା, ସେନ୍ସର ଇତ୍ୟାଦି ସହାୟତାରେ ପରୀକ୍ଷା କରାଯାଏ। ଏକକାଳୀନ 11ଟି କେନ୍ଦ୍ରରେ ଏଡିଟିଏସ୍ ଉଦ୍ଘାଟନ ସହ ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷାରେ ରାଜ୍ୟରେ ହୋଇଛି ଏକ ନୂଆ ଯୁଗର ଆରମ୍ଭ। କଥା ଦେଇ କଥା ରଖିଲେ ମୋହନ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ସୁରକ୍ଷିତ ଭାବରେ ଘରକୁ ଫେରୁ ପ୍ରତିଟି ଜୀବନ।